ଓଷ୍ଟା ଓ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଭଦ୍ରକ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ ଦିନ ଧରି ଶିକ୍ଷକ ଓ ଅଧ୍ୟାପକମାନେ ଶିକ୍ଷକ ମାରଣ ନୀତିରେ ଜର୍ଜରିତ। ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାର ବିଲୋପ ପାଇଁ, ଚାକିରି ସର୍ତ୍ତାବଳୀ, ପେନ୍ସନର ସୁବିଧା ସୁଯୋଗ ପାଇଁ ବାରମ୍ବାର ଶିକ୍ଷକଟିଏ ସ୍କୁଲ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛି। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଶିକ୍ଷା ହେଉଛି ସରକାରଙ୍କର ଦାୟିତ୍ୱ। ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବ। କର୍ମଚାରୀମାନେ 15ରୁ 20 ବର୍ଷ ଧରି ବିନା ବେତନରେ କାର୍ଯ୍ୟ କଲା ପରେ ଓଡ଼ିଶା ସରକାର ସେମାନଙ୍କୁ ବ୍ଲକ ଗ୍ରାଣ୍ଟ ଓ ପରେ ପରେ ନୂତନ ଅନୁଦାନ ପ୍ରଦାନ କରିଛନ୍ତି। 30 ବର୍ଷ କାର୍ଯ୍ୟକାଳ ପରେ ଅବସର ନେଉଥିବା ଶିକ୍ଷକ ବା କର୍ମଚାରୀଟିଏ ଖାଲି ହାତରେ ଘରକୁ ଯାଉଛି। ସରକାର ସପ୍ତମ ବେତନ ଦେବା କଥା ନିଷ୍ପତ୍ତି ନେଲେ, କିନ୍ତୁ ବିଜ୍ଞପ୍ତି ପରେ ଏହା ଗ୍ରହଣୀୟ ନୁହେଁ। ଏହି ବିଜ୍ଞପ୍ତି ଶିକ୍ଷକ କର୍ମଚାରୀ ସ୍ୱାର୍ଥ ବିରୋଧ ହୋଇଥିବାରୁ ଏହାକୁ ବିଶେଷ କରି ଆନ୍ଦୋଳନ ମଧ୍ୟ ହୋଇଥିଲା। କିନ୍ତୁ 11 ମାସ ବିତିଯାଇଥିଲେ ମଧ୍ୟ ସେମାନଙ୍କୁ ବେତନ ମିଳିପାରିନାହିଁ। ସେଥିପାଇଁ ଶିକ୍ଷକ ଓ ଅଧ୍ୟାପକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ 17 ତାରିଖରେ ହଜାର ହଜାର ଶିକ୍ଷକ ଓ ଅଧ୍ୟାପକମାନେ ରାଜ୍ୟସ୍ତରୀୟ ବିକ୍ଷୋଭରେ ଯୋଗ ଦେବା ପାଇଁ ଶିକ୍ଷକ ନେତୃବୃନ୍ଦ ଆହ୍ୱାନ କରିଛନ୍ତି।
ଆଜି ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବିପତ୍ର ଦେଉଛୁ ଯେ ଯେଉଁ ସରକାର ଯେଉଁ ନ୍ୟୁ ଏଡେଡ଼ ସ୍କୁଲରେ ସପ୍ତମ ବେତନ ଦେବା କଥା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅବିକଳ ଭାବରେ ସପ୍ତମ ବେତନ ଲାଗୁ କରାଯାଉ ଏବଂ ତା ସହିତ ସର୍ଭିସ କଣ୍ଡିସନ୍ ଦିଆଯାଉ, ଅବସରକାଳୀନ ସୁବିଧା ସୁଯୋଗ ଦିଆଯାଉ ଏବଂ 62 ବର୍ଷ ଯେଉଁ ଅବସରକାଳୀନ ବୟସକୁ ବୃଦ୍ଧି କରାଯାଉ, ଯୋଗ୍ୟ ବିବେଚିତ ସ୍କୁଲଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଅନୁଦାନ ଦିଆଯାଉ, ଯେଉଁ ଖାଲି ପଡ଼ିଥିବା ସ୍କୁଲ କଲେଜରେ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଯେଉଁ ଏଡେଡ଼ ସ୍କୁଲ ଏବଂ ନ୍ୟୁ ଏଡେଡ଼ ସ୍କୁଲରେ ଆଜି ଶିକ୍ଷକ ନାହାନ୍ତି, ଖାଲି ପଡ଼ିଛି, ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ଆମର ଇଏ ଦାବି। ଏବଂ ତା ସହିତ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ପିଟ୍ ମାନଙ୍କର ଯେଉଁ ଦରମାର ଅସଙ୍ଗତି କରାହେଇଛି, ତାକୁ ଦୂର କରାଯାଉ ଏବଂ 48 ବର୍ଷ ହେଇଗଲାଣି, ଯେଉଁମାନଙ୍କର ଟିଜି ସ୍କେଲ୍ ପାଇବା କଥା ସେମାନେ ପାଇପାରୁନାହାନ୍ତି। ଏଠି ଯେଉଁ ମଦ୍ରାସା ଭାଇମାନେ ବି ଅସୁବିଧାରେ ଅଛନ୍ତି, ଅଲଓସ୍ଥାର ଭାଇ ଓ ଭଉଣୀମାନେ ଅସୁବିଧାରେ ଅଛନ୍ତି ଏବଂ ଓସ୍ଥାର ଭାଇ ଓ ଭଉଣୀମାନେ ମଧ୍ୟ ଯେଉଁ ଅସୁବିଧାରେ ଅଛନ୍ତି। ତେଣୁ ମିଳିତ କର୍ମଚାରୀ ଏକତା ମଞ୍ଚ ତରଫରୁ, ସମନ୍ୱୟ ସମିତି ତରଫରୁ ଆମର ଇଏ ଦାବି। ଯଦି ଦାବି ପୂରଣ ସରକାର ନ ଶୁଣନ୍ତି, ତେଣୁ ଆଗାମୀ 17 ତାରିଖ ଦିନ ଆମେ ଲଗାତାର ଲଢ଼େଇ କରି ଆସୁଛୁ ଏବଂ ଲୋଅର ପିଏମ୍ଜି ଆଗରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସେଠି ସମାବେଶ କରିବେ ଏବଂ ସ୍କୁଲ କଲେଜର ତାଲା ପଡ଼ିବ। ଏବଂ ଯଦି ସରକାର ନ ଶୁଣନ୍ତି, ଯଦି ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।